ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଲିଉଡ ଭୟଭୀତ, ଦବଙ୍ଗ ଖାନ ଆତଙ୍କିତ, ଭୟରେ ଭାଇଜାନ, ରାତିରେ ଆସୁଛି ଭୟଙ୍କର ସ୍ୱପ୍ନ, ଆଖିରୁ ହଜିଗଲାଣି ନିଦ। 3 ଦଶନ୍ଧି ପରେ ସିନେ ୱାର୍ଲଡରେ ବର୍ତ୍ତମାନ ଅଣ୍ଡରୱାର୍ଲଡର ଆତଙ୍କ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଚିନ୍ତାରେ ସଲମାନ ଖାନ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏନ୍ସିପି ନେତା ବାବା ସିଦ୍ଦିକୀଙ୍କର ହତ୍ୟା ପରେ ମହାରାଷ୍ଟ୍ର ପୋଲିସ ସିଦ୍ଦିକୀଙ୍କର ନିକଟତମ ଅଭିନେତା ସଲମାନ ଖାନଙ୍କର ସୁରକ୍ଷାକୁ ବଢ଼ାଇ ଦେଇଛି। ତାଙ୍କ ମୁମ୍ବାଇ ବାସଭବନରେ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏବେ ଭାଇଜାନଙ୍କର ସୁରକ୍ଷା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୋଲିସ ମାମଲାର ତଦନ୍ତ କରିବ ନା ଦବଙ୍ଗ ଖାନଙ୍କୁ ସୁରକ୍ଷା ଦେବ? ତଥାପି ହାଇ ଆଲର୍ଟରେ ରହିଛି ସଲମାନଙ୍କର ଘର। ହେଲେ ଆତଙ୍କିତ ଅବସ୍ଥାରେ ସଲମାନ ଖାନ। ସିଦ୍ଦିକୀଙ୍କର ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଭାଇଜାନ, ହେଲେ ଆଉ କୌଣସି କାମ କରିପାରୁନାହାନ୍ତି। ସିଦ୍ଦିକୀଙ୍କର ହତ୍ୟା ପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ସଲମାନ ଖାନ, ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ତାଙ୍କର ସମସ୍ତ ଫିଲ୍ମ, ଟିଭି ଶୋ ଏବଂ ସୁଟିଂକୁ ବନ୍ଦ କରିଦେଇଛନ୍ତି। କାହା ସହିତ ମଧ୍ୟ ଭେଟୁନାହାନ୍ତି, ସମ୍ପୂର୍ଣ୍ଣ ଏକାକୀ ରହୁଛନ୍ତି। ଏମିତିକି ତାଙ୍କ ଆଖିରୁ ଲୁହ ବହୁଛି ସିଦ୍ଦିକୀଙ୍କ ପାଇଁ। ସଲମାନ ତାଙ୍କର ସବୁ ପ୍ରୋଗ୍ରାମକୁ ବନ୍ଦ ରଖିଛନ୍ତି ସାମୟିକ ସମୟ ପାଇଁ। ତାଙ୍କୁ ଭେଟିବା ଉପରେ ମଧ୍ୟ କଟକଣା ଲଗାଇ ଦେଇଛନ୍ତି। ନା କୁଆଡ଼େ ଯାଉଛନ୍ତି, ନା ହିଁ କାହାକୁ ତାଙ୍କୁ ଭେଟିବାକୁ ଅନୁମତି ଦେଉଛନ୍ତି। ସଲମାନଙ୍କର ଅବସ୍ଥା ଦେଖି ଲୋକେ କହୁଛନ୍ତି ସିଦ୍ଦିକୀ ସଲମାନଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ବିଭିନ୍ନ ମିଡିଆରେ ଆସୁଛି କି ସଲମାନଙ୍କ ପାଇଁ ସିଦ୍ଦିକୀଙ୍କର ହତ୍ୟା କରାଯାଇଛି, ଯାହାକୁ ନେଇ ସଲମାନ ଭାଙ୍ଗି ପଡ଼ିଛନ୍ତି। ଏହା ସହିତ ଅନେକାଂଶରେ ଭୟଭୀତ ହୋଇପଡ଼ିଥିବା କୁହାଯାଉଛି। କଳା ହରିଣ ହତ୍ୟା ମାମଲାକୁ ନେଇ ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ଥିଲେ ସଲମାନ। ସଲମାନଙ୍କ ସହିତ ସିଦ୍ଦିକୀଙ୍କର ବନ୍ଧୁତ୍ୱ ପାଇଁ ଲରେନ୍ସ ଆଗରୁ ସିଦ୍ଦିକୀଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏବେ ସିଦ୍ଦିକୀଙ୍କର ହତ୍ୟା ପରେ ଲରେନ୍ସ ଗ୍ରୁପ ନିଜକୁ ଦାୟୀ କରୁଥିବାରୁ କୋଉଠି ନା କୋଉଠି ସଲମାନ ନିଜକୁ ଦୋଷୀ ଏବଂ ଅସୁରକ୍ଷିତ ମନେ କରୁଥିବାର କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣା ଏବେ ଅଭିନେତା ସଲମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଗୁଳିକାଣ୍ଡ ଘଟଣାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କରିଛି ବୋଲି ଜାଣିବାକୁ ମିଳିଛି। ସେପଟେ ଉକ୍ତ ହତ୍ୟା ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ତେବେ କୁହାଯାଉଛି ଯେ ବାବା ସିଦ୍ଦିକୀ ଅଭିନେତା ସଲମାନ ଖାନଙ୍କର ଘନିଷ୍ଠ ଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ଏହାରି ଭିତରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେପି ନେତା ହରନାଥ ସିଂ ଯାଦବ ଅଭିନେତା ସଲମାନଙ୍କୁ ବିଷ୍ଣୋଇ ଗ୍ୟାଙ୍ଗକୁ କ୍ଷମା ମାଗିବାକୁ ପରାମର୍ଶ ଦେଇଛନ୍ତି। ବାବା ସିଦ୍ଦିକୀଙ୍କର ହତ୍ୟା ପରେ ଭାଇଜାନ ସମ୍ପୂର୍ଣ୍ଣ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବାନ୍ଦ୍ରା ଘରେ ଏକାକୀ ଗୋଟିଏ ରୁମ୍ରେ ରହୁଛନ୍ତି। ପରିବାର କିମ୍ବା ବାହାର ଲୋକଙ୍କ ସହିତ ସାକ୍ଷାତ କରିବା ସେ ବନ୍ଦ କରିଦେଇଛନ୍ତି। ତେବେ ବାବାଙ୍କର ଅନ୍ତିମ ସତ୍କାରରୁ ଫେରିବା ବେଳେ ସଲମାନ ଖାନ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ତାଙ୍କ ଆଖିରେ ଲୁହ ଥିବା ବି ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ସଲମାନଙ୍କୁ ଏଭଳି ଏକାକୀ ଓ ଏତେ ଅସହାୟ ଦେଖି ଫ୍ୟାନ୍ମାନେ ବି ଚିନ୍ତିତ ହୋଇପଡ଼ିଛନ୍ତି। ସଲମାନ ଏବଂ ବାବା ସିଦ୍ଦିକୀ ବେଶ ନିକଟତର ଥିଲେ। ଦୀର୍ଘ 4 ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ଖବର ଅନୁଯାୟୀ 1998ରେ ସଲମାନ ଫିଲ୍ମ ସୁଟିଂ ସମୟରେ ଏକ କୃଷ୍ଣସାର ମୃଗକୁ ଶିକାର କରିଥିଲେ, ଯେଉଁଥିପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଅନେକ ଦିନ ଧରି ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବାର ସୁଯୋଗ ଖୋଜୁଛନ୍ତି। ଏପରିକି ଅନେକ ଥର ସଲମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। ନିକଟରେ ସଲମାନଙ୍କ ଘର ଉପରେ ଗୁଳିମାଡ଼ କରିଥିଲେ ବିଷ୍ଣୋଇ ଗ୍ୟାଙ୍ଗ। ତେବେ ଏହାରି ଭିତରେ ସିଦ୍ଦିକୀଙ୍କର ହତ୍ୟାକାଣ୍ଡ ପଛର ରହସ୍ୟ ଖୋଲିଛି। ବାବା ସିଦ୍ଦିକୀଙ୍କୁ ମହଙ୍ଗା ପଡ଼ିଛି ସଲମାନ ଖାନଙ୍କର ନିକଟତର ହେବା। ସୁଟରମାନେ ଦେଲେ ଚମକାଇବା ଭଳି ତଥ୍ୟ। ଶନିବାର ରାତିରେ ମୁମ୍ବାଇର ବାନ୍ଦ୍ରା ପୂର୍ବ ଅଞ୍ଚଳରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକୀଙ୍କୁ 3 ଜଣ ଗୁଳି କରି ହତ୍ୟା କରିଛନ୍ତି। ଦଶହରା ଦିନ ରାସ୍ତା ମଝିରେ ଘଟିଥିବା ଏହି ହତ୍ୟାକାଣ୍ଡ ଅନେକ ପ୍ରଶ୍ନ ଉଠାଇଛି। ପ୍ରଶ୍ନ ହେଉଛି, ବାବା ସିଦ୍ଦିକୀଙ୍କୁ କାହିଁକି ହତ୍ୟା କରାଗଲା? ବାବା ସିଦ୍ଦିକୀଙ୍କୁ ସଲମାନ ଖାନଙ୍କର ନିକଟତର ହେବାର ମୂଲ୍ୟ ଦେବାକୁ ପଡ଼ିଲା କି? ଏଭଳି ଅନେକ ପ୍ରଶ୍ନ।
ବାବା ସିଦ୍ଦିକି ହତ୍ୟା ମାମଲାର ସୂତ୍ର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ପୋଲିସର ସୂତ୍ର ଅନୁଯାୟୀ ସିଦ୍ଦିକିଙ୍କୁ ଗୁଳି କରି ଗିରଫ ହୋଇଥିବା ଉଭୟ ଅଭିଯୁକ୍ତ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ଥିବା ଦାବି କରିଛନ୍ତି। ଏହି ସୁଟରମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୁରୁମେଲ ସିଂ, ଯିଏ ହରିୟାଣାର ବାସିନ୍ଦା। ଦ୍ୱିତୀୟ ସୁଟର ଧରମରାଜ କାଶ୍ୟପ ୟୁପିରୁ ଆସିଛନ୍ତି। ପୋଲିସ ସୂତ୍ର ଅନୁଯାୟୀ ଗିରଫ ହୋଇଥିବା ଉଭୟ ସୁଟରମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ଦାବି କରିଛନ୍ତି। କେବଳ 1.5ରୁ 2 ମାସ ପୂର୍ବେ ସେ ବାବା ସିଦ୍ଦିକିଙ୍କର ଘରର ରେକି କରିଥିଲେ। ଲରେନ୍ସଙ୍କର ଘନିଷ୍ଠ ସହଯୋଗୀ ରୋହିତ ଗୋଦାରା ମଧ୍ୟ ଗତବର୍ଷ ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଦାବି କରିଛନ୍ତି ଯେ ସଲମାନ ଖାନଙ୍କର ବନ୍ଧୁ ଯିଏ, ସିଏ ଆମର ଶତ୍ରୁ। ବାନ୍ଦ୍ରା ପୂର୍ବର ବିଧାୟକ ଥିବା ବାବା ସିଦ୍ଦିକିର ସଲମାନ ଖାନଙ୍କ ସହିତ ଏକ ଜଣାଶୁଣା ବନ୍ଧୁତା ରହିଛି। ସେ ସବୁବେଳେ ରମଜାନରେ ନିଜର ଇଫତାର ପାର୍ଟି ପାଇଁ ହେଡଲାଇନରେ ରହିଆସିଛନ୍ତି। ସଲମାନ ଏବଂ ଶାହରୁଖ ଖାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି ବୋଲି ବିବେଚନା କରାଯାଏ। ବାବା ସିଦ୍ଦିକି ହିଁ ଉଭୟ ଖାନଙ୍କୁ ପରସ୍ପରକୁ ଆଲିଙ୍ଗନ କରିବା ଏବଂ ତାଙ୍କର ଇଫତାର ପାର୍ଟିରେ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ପାଇଥିଲେ। ଶାହରୁଖ ସଲମାନଙ୍କ ସହିତ ବାବା ସିଦ୍ଦିକିଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଗତ କିଛି ବର୍ଷ ହେବ ଅଭିନେତା ସଲମାନ ଖାନଙ୍କ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପଡ଼ିଆସିଛି। ଲରେନ୍ସ ଗ୍ୟାଙ୍ଗର ସୁଟରମାନେ ସଲମାନ ଖାନଙ୍କୁ ଦୁଇଥର ରେକି କରିଥିଲେ। ପ୍ରଥମ ଥର ରେଡ୍ଡି ଫିଲ୍ମର ସୁଟିଂ ସମୟରେ ହୋଇଥିବା ବେଳେ ଦ୍ୱିତୀୟ ଥର ପନଭେଲରେ ସଲମାନଙ୍କର ଫାର୍ମ ହାଉସରେ ରେକି ଥିଲା। ଏହାପରେ ଲରେନ୍ସ ପୁଣି ଥରେ ସଲମାନ ଖାନଙ୍କ ମୁମ୍ବାଇ ଘର ଗାଲାକ୍ସି ଆପାର୍ଟମେଣ୍ଟରେ ଗୁଳି ଚଳାଇଥିଲେ। ଆମେରିକାରେ ରହୁଥିବା ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ ଏହି ଗ୍ୟାଙ୍ଗକୁ ପରିଚାଳନା କରୁଛନ୍ତି। ସଲମାନଙ୍କ ଘରେ ଗୁଳି ବିନିମୟରେ ମାଷ୍ଟରମାଇଣ୍ଡ ଭାବରେ ଅନମୋଲଙ୍କ ନାମ ମଧ୍ୟ ଆସିଥିଲା। ପୋଲିସ ସୂତ୍ର ଅନୁଯାୟୀ ସିଗ୍ନାଲ ଆପ୍ ଜରିଆରେ ସଲମାନଙ୍କ ଘରେ ଗୁଳି ଚଳାଇଥିବା ସୁଟରଙ୍କ ସହିତ ଅନମୋଲ କଥା ହେଉଥିଲେ ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ନିର୍ଦ୍ଦେଶ ମଧ୍ୟ ଦେଉଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।